ମନ୍ତ୍ରୀ ପ୍ରତାପ ଜେନାଙ୍କ ଗିରଫ ଦାବିରେ ଚମ୍ପୁଆ ହରିଚନ୍ଦନପୁର ଥାନା ଘେରିଲା ବିଜେପି। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ମାହାଙ୍ଗାର ବ୍ଲକ ବିଜେପି ନେତା ତଥା ପୂର୍ବତନ ବ୍ଲକ ଅଧ୍ୟକ୍ଷ କୁଳମଣି ବରାଳ ଓ ତାଙ୍କ ସହଯୋଗୀ ଦିବ୍ୟ ସିଂ ବରାଳଙ୍କୁ ହତ୍ୟା ଘଟଣାରେ ଆଇନ ମନ୍ତ୍ରୀ ପ୍ରତାପ ଜେନାଙ୍କ ହାତ ଥିବା ଦାବି କରି ଆଜି ଚମ୍ପୁଆ ଥାନା ଓ ହରିଚନ୍ଦନପୁର ଥାନାରେ ବିଜେପି ଯୁବମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ଦେଇ ପ୍ରତାପଙ୍କୁ ମନ୍ତ୍ରିମଣ୍ଡଳରୁ ବହିଷ୍କାର ଓ ଗିରଫ ପାଇଁ ଦାବି କରିଛନ୍ତି। ଏଥିରେ ଚମ୍ପୁଆରୁ ଦେବପ୍ରସାଦ ମିଶ୍ର, ସିଦ୍ଧାର୍ଥ ସିଂ, ବିକାଶ ସରାଓଗୀ, ପ୍ରକାଶ ମଲ୍ଲିକ, ରାଜେଶ ଆଚାର୍ଯ୍ୟ, ଅଲେଖ ବାରିକ ସମେତ ହରିଚନ୍ଦନପୁରରୁ ଅନନ୍ତ ସାହୁ, ପ୍ରସନ୍ନ ସାହୁ, ଗୋଲକ ସାହୁ ପ୍ରମୁଖ ବିଜେପି କର୍ମକର୍ତ୍ତା ସାମିଲ ଥିଲେ। ଚମ୍ପୁଆରୁ ଡମ୍ବରୁ ମହାନ୍ତ ଓ ହରିଚନ୍ଦନପୁରରୁ ନିତ୍ୟାନନ୍ଦ ସାହୁଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆଣିବା ଯୋଗୁଁ ଆଜି ଆମର ମାହାଙ୍ଗା ବ୍ଲକର ପୂର୍ବତନ ଅଧ୍ୟକ୍ଷ କୁଳମଣି ବରାଳ ଏବଂ ଦିବ୍ୟ ସିଂ ବରାଳ।
ଉପସ୍ଥିତ ମିଡ଼ିଆ ଭାଇମାନଙ୍କୁ ମୋର ନମସ୍କାର। ଆମକୁ ସହାୟତା କରିଥିବାରୁ ତାଙ୍କୁ ଧନ୍ୟବାଦ। ଆଜି ବିକ୍ଷୋଭ କାହିଁକି ହେଇଛି? ପ୍ରଥମରୁ ବି କହିଛି, ସେଦିନ ବ୍ଲକ ଘେରାଉରେ ହିଞ୍ଜିଡ଼ା ନବୀନ ସରକାର, ଏଇ ଓଡ଼ିଶାର ରାଜନୈତିକ ଆଇଡିଓଲୋଜି କୁହାଯାଉଥିବା ବିଜୁ ପଟ୍ଟନାୟକକୁ ତଳିତଳାନ୍ତ, ମଲା ପରେ ତଳିତଳାନ୍ତ କରୁଥିବା ନବୀନ ପଟ୍ଟନାୟକ, ଏଇ ବିଜୁ ପଟ୍ଟନାୟକ, ସ୍ୱର୍ଗତ ବିଜୁ ପଟ୍ଟନାୟକ, ଯିଏ କଳିଙ୍ଗ ପ୍ଲାଣ୍ଟ ବସେଇଥିଲେ, ପାରାଦୀପ ବନ୍ଦର ବସେଇଥିଲେ, କଣ କଲ ତମେ? ସାଙ୍ଗେ ସାଙ୍ଗେ ଧ୍ୱଂସ କରିଦେଲ। ତମେ ହଉଛ ସେଇ ବିଜୁ ପଟ୍ଟନାୟକଙ୍କର ନାଜାୟଜ।
ପାର୍ଟିର ଜିଲ୍ଲା ସାଧାରଣ ସମ୍ପାଦକ, ଯୁବ ମୋର୍ଚ୍ଚା।
ତ ଆପଣମାନଙ୍କର ଯେଉଁ ଆଜି ଘେରାଉ କରୁଛନ୍ତି ଥାନା, କେଉଁ ଉଦ୍ଦେଶ୍ୟ ନେଇ କରୁଛନ୍ତି?
ଆପଣମାନେ ଜାଣିଛନ୍ତି, ରାଜନୀତିରେ ହିଂସାର ସ୍ଥାନ ନାହିଁ, କିନ୍ତୁ ଦୁଃଖ ପରିତାପର ବିଷୟ, ବର୍ତ୍ତମାନ ଭାରତବର୍ଷର ପ୍ରିୟ ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଡେଭଲପ୍ କାମ ଚାଲିଛି, ଉନ୍ନତି ଚାଲିଛି, ସେଥିରେ ଆଜି ଓଡ଼ିଶାରେ ବିଜେଡ଼ି ସରକାର ଧରାଶାୟୀ ହେବା ପାଇଁ ଯାଉଛି। ଆଜି ତା'ର ପାଦ ତଳୁ ମାଟି ଖସି ଯାଉଛି। ସେଥିପାଇଁ ଆଜି ସେ ରାଜନୀତିର ହିଂସାର ଆଶ୍ରୟ ନେଉଛି। ଆଉ ସେଥିପାଇଁ ଆମର ମହଙ୍ଗା ବ୍ଲକର ଯେଉଁ ଆମର ବାପ ତୁଲ୍ୟ ଲୋକ ଯେଉଁ ଥିଲେ, ଆମର କାର୍ଯ୍ୟକର୍ତ୍ତା ଥିଲେ ଯଦୁମଣି ଭାଇ ଆଉ ଦିବ୍ୟସିଂହ ଭାଇ, ତାଙ୍କୁ ଯେଉଁ ନିର୍ମମ ଭାବେ ହତ୍ୟା କରାଗଲା, ଦୁର୍ନୀତି ବିରୁଦ୍ଧରେ ସେ ଲଢ଼େଇ କରିବାରେ କରୁଥିଲେ, ସେଥିପାଇଁ ଯେଉଁ ହତ୍ୟା କରାଗଲା, ତାର ପ୍ରତିବାଦରେ ଆଜି ଯେଉଁ ଆଇନ ମନ୍ତ୍ରୀ ଅଛନ୍ତି ବିଜେଡ଼ି ସରକାରରେ, ମନ୍ତ୍ରୀ ପ୍ରତାପ ଜେନା ଏବଂ ତାଙ୍କର ଯେଉଁ 12 ଜଣ ସହଯୋଗୀ ଅଛନ୍ତି, ତାଙ୍କ ନାଁରେ ଆଜି ଏଫଆଇଆର୍ ହେଇଛି। ସେ ମନ୍ତ୍ରୀ ପ୍ରତାପ ଜେନାଙ୍କୁ ବହିଷ୍କାର ଦାବି ଏବଂ 12 ଜଣ ପ୍ଲସ୍ ମନ୍ତ୍ରୀଙ୍କୁ ସେଇ 13 ଜଣଙ୍କୁ ଗିରଫ ଦାବି, ଆକୁ ଆଜି ଆମର ଡିମାଣ୍ଡ ରହୁଛି। ତାଙ୍କୁ ତୁରନ୍ତ ଗିରଫ କରାଯାଉ ଏବଂ ମନ୍ତ୍ରୀଙ୍କୁ ବହିଷ୍କାର କରାଯାଉ। ଯଦି ନ ହୁଏ, ତାହେଲେ ଆଗାମୀ ଦିନରେ ଏ ଯେଉଁ ବିଶୃଙ୍ଖଳା ଆଇନ ପରିସ୍ଥିତି ସୃଷ୍ଟି ହେଇଛି ଓଡ଼ିଶାରେ, ତାକୁ ସଜାଡ଼ିବା ପାଇଁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ଆଇନକୁ ନିଜ ହାତକୁ ନେବ।